ତ ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। ତ ଆଜି ଗୋଟେ ମୁଁ ପ୍ରଡ଼କ୍ଟ ଓପନିଂ କରିବି, ଯେଉଁଟାକି ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ତ ସେ ପ୍ରଡ଼କ୍ଟଟା ଗୋଟେ ସେଲ୍ଫି ଷ୍ଟିକ୍ ଅଛି। ଚାଲନ୍ତୁ ଯିବା, ସେ ଦେଖିବା ସେ ପ୍ରଡ଼କ୍ଟଟି କେମିତି କ'ଣ ଅଛି, କେମିତି କ'ଣ କାମ କରୁଛି। ତ ଚାଲନ୍ତୁ। ତ ଆପଣମାନଙ୍କୁ ମୁଁ ଦେଖେଇବି କି ଏଇ ପ୍ରଡ଼କ୍ଟଟା ମୁଁ ମଗେଇଥିଲି, ଯେଉଁଟାକି ରହୁଛି ହୋଲ୍ଡଅପ୍ କମ୍ପାନୀର R1 selfie Bluetooth. ତ ୟାର ପ୍ରାଇସ୍ କମ୍ ଅଛି। ତ ଏଇଟା ମୁଁ ମଗେଇଥିଲି ଅନଲାଇନ୍ରୁ, ଫ୍ଲିପକାର୍ଟରୁ। ତ ଚାଲନ୍ତୁ, ଏ ପ୍ରଡ଼କ୍ଟଟି ଏବେ ଟିକେ ଓପନିଂ କରିଦେବା। ତ ଦେଖନ୍ତୁ, ଏ ପ୍ରଡ଼କ୍ଟଟି ଏମିତି ବାହାରି ଯାଇଛି ହୋଲ୍ଡଅପ୍ କମ୍ପାନୀର। ଦେଖନ୍ତୁ, ଏଇଟା ଗୋଟେ ଦେଇଛି ୟୁଜର ମାନୁଆଲଟେ ହୋଲ୍ଡଅପ୍ କମ୍ପାନୀର। ଆଉ ତାର ଏପଟେ ଅଛି ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ଅଛି। ତା ସହିତ ଇଏ ଗୋଟେ ରହିଲା ସେଲ୍ଫି ଷ୍ଟିକ୍ର, ଇଏ ଗୋଟେ ୟୁଜର ମାନୁଆଲ ରହିଲା। ଆପଣ ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି କେମିତି କ'ଣ ଏହାର ୟୁଜ୍ କରିପାରିବେ, ତ ଏଇଟା ହେଉଛି ଡିଟେଲ୍ସ ଏଥିରେ ଲେଖା ଅଛି ଏଇ କାଗଜରେ। ତ ଆପଣ ଏଥିରେ ସବୁ ପାଇଯିବେ। ତ ଦେଖନ୍ତୁ, ପ୍ରଡ଼କ୍ଟଟା ଏଇଭଳିଆ ଆସିଯିବ। ପ୍ଲାଷ୍ଟିକ୍ର ପ୍ରଡ଼କ୍ଟଟା ଏଇ ଟାଇପ୍ର ବନ୍ଦ ଅଛି। ତ ୟାକୁ ଏଇ ଟାଇପ୍ର ଓପନିଂ କରିପାରିବେ। ଓପନିଂ କରିକି ତ ୟାକୁ ଏଠି ମୋବାଇଲ ଲଗେଇ ପାରିବେ। ମୁଁ ଏବେ ଆପଣଙ୍କୁ ମୋବାଇଲ ଲଗେଇକି ଦେଖେଇବି କେମିତି କ'ଣ ଲଗେଇ ହେବ। ତା ପୂର୍ବରୁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ତ ୟାକୁ ବହୁତ ହାଇଟ୍ରୁ ଆପଣ ବି ସେଲ୍ଫି ନେଇପାରିବେ। ଆଉ ତା ସହିତ ୟାର ଆଉ ଗୋଟେ ଜିନିଷ ଦେଇଛି ଏଥିରେ, ଟ୍ରାଇପଡ଼ ହିସାବରେ ଆପଣ ୟାକୁ ୟୁଜ୍ ବି କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ୟାକୁ ଆପଣ ଟ୍ରାଇପଡ଼ ହିସାବରେ ବି ୟୁଜ୍ କରିପାରିବେ। ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଇଏ ବହୁତ ବଢ଼ିଆ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଥିରେ ମୋବାଇଲ କନେକ୍ସନ୍ କରିକି ଦେଖେଇବି କେମିତି କ'ଣ ଏଠି କନେକ୍ସନ୍ ହେଉଛି। ଏବେ କନେକ୍ସନ୍ କରିକି ଦେଖିବା। ତ ଦେଖନ୍ତୁ, ମୁଁ ଆକୁ ଏବେ ଟିକେ କମେଇ ଦେଇଛି, ତା ହାଇଟ୍ଟା କମେଇ ଦେଇଛି। ତ ୟାକୁ ଆମେ ଏବେ ମୋବାଇଲ କନେକ୍ସନ୍ କରିବା। ତ ଦେଖନ୍ତୁ, ଏଇଠି କ୍ଲିପ୍ ଦୁଇଟା ଦେଇଛି। ତ କ୍ଲିପ୍ଟା ଗୋଟେ ମୁଁ ଏବେ ଖୋଲିଲି, ତ ଆଉ ଗୋଟେ କ୍ଲିପ୍, ଆପଣ ଦୁଇଟା କ୍ଲିପ୍ ଖୋଲିବାକୁ ପଡ଼ିବ। ତ କ୍ଲିପ୍ ଖୋଲିକି ତ ଏଇଟା ହାଲକା ଟିକେ ଟାଣିକି ମୋବାଇଲଟାକୁ ୟା ଦେହରେ ଲଗେଇଦେବେ। ତ ଦେଖନ୍ତୁ, ଆପଣ ପୁରା ସେଟ୍ କରିନେବେ ମୋବାଇଲ, ମୋ ଯେଉଁଭଳିଆ ସେଟ୍ ଅଛି ଦେଖନ୍ତୁ, ସେଇ ଟାଇପ୍ର ସେଟ୍ କରିନେବେ। ତାପରେ ସେଟ୍ କରିସାରିଲା ପରେ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ଏଥିରେ ଗୋଟେ ବ୍ଲୁଟୁଥ୍ ରହୁଛି। ତ ବ୍ଲୁଟୁଥ୍ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଗୋଟେ ୟାର ବ୍ଲୁଟୁଥ୍ ରହୁଛି। ତ ଏଇଟା ଆପଣ ଖୋଲି ବି ପାରିବେ ଏଇ ବ୍ଲୁଟୁଥ୍ଟାକୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି ବ୍ଲୁଟୁଥ୍ଟା କେମିତି ଖୋଲିବ। ଏଇଟା ଦେଖନ୍ତୁ, ଏଇଟା ବ୍ଲୁଟୁଥ୍ ଖୋଲି ଯାଇଛି। ତ ୟା ଦେହରେ ଗୋଟେ ବ୍ୟାଟେରୀ ପଡ଼ୁଛି, ଆପଣ ସେ ବ୍ୟାଟେରୀଟାକୁ ବି ପକେଇ ପାରିବେ। ୟୁଜର ମାନୁଆଲରେ ଡିଟେଲ୍ସ ଦେଇଛି କେମିତି ବ୍ୟାଟେରୀ ପଡ଼ିବ, ତ ବ୍ୟାଟେରୀ ପକେଇ ପାରିବେ। ତ ଏବେ ମୁଁ ବ୍ଲୁଟୁଥ୍ଟା ଏଠି ଲଗେଇ ଦେଉଛି। ୟା ଦ୍ୱାରା ଆପଣ ସବୁ ସେଲ୍ଫି ନେଇପାରିବେ, ତା ସହିତ ଭିଡ଼ିଓ ରେକର୍ଡ଼ିଂ ଅନ୍ ଅଫ୍ ସବୁ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଲଗେଇ ଦେଇଛି। ତ ଏଇଭଳିଆ ଆପଣଙ୍କୁ ଇଣ୍ଟରଫେସ୍ ଦେଖାଯିବ। ତ ତାପରେ ଏବେ ଏଥିରେ ଆପଣ ମୋବାଇଲ କନେକ୍ସନ୍ ଚାଲନ୍ତୁ କରିବା। ତ ମୋବାଇଲ କନେକ୍ସନ୍ କରିବାକୁ ହେଲେ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ମୋବାଇଲର ବ୍ଲୁଟୁଥଟାକୁ ଅନ୍ କରିବାକୁ ପଡ଼ିବ। ତ ମୋବାଇଲର ବ୍ଲୁଟୁଥ୍ ପରେ ଆପଣଙ୍କୁ ଫାଷ୍ଟ ଏ ସୁଇଚ୍କୁ ଅନ୍ କରିବେ। ଏଠି ଗୋଟେ ସୁଇଚ୍ ଅଛି, ୟାକୁ ଅନ୍ କଲେ ଗୋଟେ ଲାଇଟ୍ ଆସିବ ବ୍ଲୁ କଲର୍। ଦେଖନ୍ତୁ, ଲାଇଟ୍ ଗୋଟେ ଜଳିଯାଇଛି। ତ ଏବେ ବ୍ଲୁଟୁଥ୍ ଆମର ଅନ୍ ହେଇଗଲା। ତ ବ୍ଲୁଟୁଥ୍ ଅନ୍ ହେଇଗଲା। ତ ଏଠି ଆପଣଙ୍କୁ ପେୟାର ଡିଭାଇସ୍ କରିବାକୁ ପଡ଼ିବ। ତ ପେୟାର ଡିଭାଇସ୍ରେ ଦେଖନ୍ତୁ, ଏଠି ଆମର ସେଲ୍ଫି ଗୋଟେ ଏଠି ପଳେଇ ଆସିଛି ପେୟାର କରିବା ପାଇଁ। ଏଇଟା ଦେଖନ୍ତୁ, ତ ଏଠି ସେଲ୍ଫିରେ ମୁଁ କ୍ଲିକ୍ କରୁଛି, ଓକେ। ତ ଏଠି ମୋର ଭିଡ଼ିଓ ଅନ୍ ଅଛି, ତ ସେଠି ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି। ଏବେ ଏଠି କ୍ଲିକ୍ କରିନେଉଛି, ତ ଭିଡ଼ିଓ ଅଟୋମେଟିକ୍ ଷ୍ଟାର୍ଟ ହେଇଯାଇଛି। ତ ମୁଁ ଯଦି ଭିଡ଼ିଓଟା ଅଫ୍ କରିବାକୁ ଚାହୁଁଛି, ତ ଏଠି କ୍ଲିକ୍ କଲେ ପୁଣି ଅଫ୍ ହେଇଯାଉଛି। ଯଦି ଫଟୋ ନେବାକୁ ସେମିତି ଚାହୁଁଛନ୍ତି, ତ ଦେଖନ୍ତୁ, ମୁଁ ଗୋଟେ ଫଟୋ କ୍ଲିକ୍ କରୁଛି। ତ ଏଠୁ ବ୍ଲୁଟୁଥରୁ କ୍ଲିକ୍ କରିବି, ସେଠି କ୍ଲିକ୍ ହେଇଯିବ। ତ ଦେଖନ୍ତୁ, ଏଠି ଫଟୋ କ୍ଲିକ୍ ବି ହେଇଯାଇଛି। ଆପଣଙ୍କୁ ମୁଁ ଏବେ ଦେଖୁଛି ଟ୍ରାଇପଡ଼ ହିସାବରେ କେମିତି ୟୁଜ୍ କରିବେ। ତ ଦେଖନ୍ତୁ, ଆପଣ ଟ୍ରାଇପଡ଼ ହିସାବରେ ବି ଆପଣ ଯଦି ଭିଡ଼ିଓ ରେକର୍ଡ଼ିଂ କରିବାକୁ ଚାହୁଁଛନ୍ତି, ତ ଆରାମସେ ଆପଣ ରେକର୍ଡ଼ିଂ ବି କରିପାରିବେ। ଏବେ ଭିଡ଼ିଓ ମୁଁ ଅଫ୍ କରିଦେଇଛି। ତ ଆପଣ ଯଦି ଚାହୁଁଛନ୍ତି ମୋବାଇଲଟିକୁ ଦୂରରେ ରଖିକି ବ୍ଲୁଟୁଥ୍ କନେକ୍ସନ୍ କରିକି ଭିଡ଼ିଓ ରେକର୍ଡ଼ିଂ କରିବାକୁ, ତ ଆପଣ ବ୍ଲୁଟୁଥ୍ଟାକୁ କାଢ଼ିବେ। ଏଇଟା ହେଉଛି ବ୍ଲୁଟୁଥ୍, କାଢ଼ି ହେଇଗଲା। ତ ଆପଣ ଆକୁ ଦୂରରୁ ବି ରେକର୍ଡ଼ିଂ କରିପାରିବେ। ଦେଖନ୍ତୁ, ମୁଁ ଏଠୁ ଗୋଟେ କ୍ଲିକ୍ କରିବି, ସେଠି ରେକର୍ଡ଼ିଂ ହେଇଯିବ। ତ ଦେଖନ୍ତୁ, ସେଠି ବି ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ତ ଏଇ ଟାଇପ୍ର ଆପଣଙ୍କୁ ଫ୍ୟାସିଲିଟି ଏଥିରେ ମିଳିଯିବ, ବହୁତ ବଢ଼ିଆ ଅଛି। ବହୁତ କମ୍ ପ୍ରାଇସ୍ରେ ନିଜର ବ୍ଲଗ୍ ଆରାମସେ ବନେଇ ପାରିବେ। ଅଧିକ ପ୍ରାଇସ୍ର ସେଲ୍ଫି ଷ୍ଟିକ୍ ଆଣିବା ଆବଶ୍ୟକ ନାହିଁ କି ଟ୍ରାଇପଡ଼ ଆଣିବା ଆବଶ୍ୟକ ନାହିଁ। ବହୁତ କମ୍ ପଇସାରେ ଆପଣ ବ୍ଲଗିଂ କରିପାରିବେ। ତ ୟାର ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 199। ତ ମୁଁ ଦେଖିଲି ଫ୍ଲିପକାର୍ଟରେ ବହୁତ ମାନେ ଭଲ ରେଟିଂ ଅଛି, 12,000 ଏବଭ ଲୋକ କିଣି ସାରିଛନ୍ତି। ତ ସେଥିପାଇଁ ମୁଁ ଏଇଟା ମଗେଇଲି, ମୁଁ କହିଲି ଦେଖିବା, ଖାଲି ଟ୍ରାଏ କରିବା କେମିତି କ'ଣ ଏଇ ସେଲ୍ଫି ଷ୍ଟିକ୍ଟି ଅଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା, ମୁଁ ୟୁଜ୍ କଲି ଆଉ ୟୁଜ୍ ବି ବହୁତ ବଢ଼ିଆ ଅଛି ଆଉ ବଢ଼ିଆ କାମ କରୁଛି ଆଉ ପୁରା ହାଲକା ଲୁକ୍ ଅଛି ଆଉ ଧରିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ଧରିଛି, ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ହାଲକା ଅଛି। ରେକର୍ଡ଼ିଂ ବି ବହୁତ ବଢ଼ିଆ ହେଉଛି, ବ୍ଲୁଟୁଥ୍ ବି ଭଲ କାମ କରୁଛି। ତ ୟାର ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ୟାର ଲିଙ୍କ୍ ମୁଁ ଦେଇଦେବି, ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇ ସେଠୁ ପରଚେସ୍ କରିପାରିବେ। ମୁଁ ତ ପ୍ରଡ଼କ୍ଟଟା ୟୁଜ୍ କରିକି ମୋତେ ବହୁତ ବଢ଼ିଆ ଲାଗିଲା। ତ ଆଜିର ଭିଡ଼ିଓଟି ମୁଁ ଭାବୁଛି ନିହାତି ଭାବରେ ଆପଣଙ୍କୁ ବି ଭଲ ଲାଗିବ ଆଉ ପ୍ରଡ଼କ୍ଟଟିକୁ ଆପଣ କିଣିକି ଟ୍ରାଏ ବି କରିପାରିବେ। ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଉ ସେୟାର କରିବେ ଆଉ ଲାଇକ୍ ମଧ୍ୟ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।